କୌଣସି ମନ୍ଦିର କ'ଣ କେବଳ ପଥର ଓ କାନ୍ଥରେ ତିଆରି ହୋଇଥାଏ? ଯଦି ଏପରି ହୋଇଥାନ୍ତା, ତେବେ ହୁଏତ ସୋମନାଥର କାହାଣୀ ଶତାବ୍ଦୀ ଶତାବ୍ଦୀ ପୂର୍ବରୁ ହିଁ ଶେଷ ହୋଇସାରିଥାନ୍ତା। ଆରବ ସାଗର କୂଳରେ ଛିଡ଼ା ହୋଇଥିବା ସୋମନାଥ ମନ୍ଦିର ହଜାର ହଜାର ବର୍ଷ ଧରି ଅନେକ ଆକ୍ରମଣର ଶିକାର ହୋଇଛି। ବୋଧହୁଏ ଦୁନିଆରେ ଏପରି କୌଣସି ସ୍ଥାନ ନଥିବ ଯାହା ଉପରେ ବାରମ୍ବାର ଆକ୍ରମଣ କରାଯାଇଛି, ଭାଙ୍ଗି ଦିଆଯାଇଛି, ଲୁଟ୍ କରାଯାଇଛି, ମାଟିରେ ମିଶାଇ ଦେବାକୁ ସବୁ ପ୍ରକାର ଚେଷ୍ଟା କରାଯାଇଛି। କିନ୍ତୁ ଭକ୍ତଙ୍କର ମନ୍ଦିର ପ୍ରତି ଥିବା ଆସ୍ଥାକୁ ଟିକିଏ ହେଲେ ବି ଆଞ୍ଚ ଆସିପାରେ। ବରଂ ପ୍ରତ୍ୟେକ ଥର ଏ ମନ୍ଦିର ପ୍ରତି ଭକ୍ତଙ୍କର ବିଶ୍ୱାସ ଅଧିକ ମଜବୁତ ହୋଇ ଛିଡ଼ା ହୋଇଛି। ତାହେଲେ କେଉଁ ଶକ୍ତି ଥିଲା ଯାହା ସୋମନାଥକୁ କେବଳ ଏକ ମନ୍ଦିର ନୁହେଁ, ବରଂ କୋଟି କୋଟି ଲୋକଙ୍କ ଅତୁଟ ବିଶ୍ୱାସର ପରିଚୟ ବନାଇଥିଲା? ନମସ୍କାର, ମୁଁ ସତ୍ୟସାଇ ମିଶ୍ର। ଆଜି ଆମେ ଜାଣିବା ସନାତନ ଧର୍ମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ପ୍ରଥମ ଜ୍ୟୋତିର୍ଲିଙ୍ଗ ଭଗବାନ ସୋମନାଥଙ୍କ କାହାଣୀ। ମାନ୍ୟତା ରହିଛି, ଏହି 12ଟି ଜ୍ୟୋତିର୍ଲିଙ୍ଗର ଦର୍ଶନ କେବଳ ତୀର୍ଥଯାତ୍ରା ନୁହେଁ, ବରଂ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ ଭଗବାନ ଶିବଙ୍କର ସାକ୍ଷାତ ଦର୍ଶନ ସହ ସମାନ। କୁହାଯାଏ ଯେ ପ୍ରତ୍ୟେକ ଜ୍ୟୋତିର୍ଲିଙ୍ଗର ନିଜସ୍ୱ କଥା ଅଛି, ନିଜସ୍ୱ ଅଲଗା ଅଲଗା ଚମତ୍କାର ଅଛି ଏବଂ ଅଲଗା ଅଲଗା ବାର୍ତ୍ତା ଅଛି। ପବିତ୍ର ଶ୍ରାବଣ ମାସରେ ଏହି 12ଟି ଜ୍ୟୋତିର୍ଲିଙ୍ଗର କଥା ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରେ ସବୁଠାରୁ ପ୍ରଥମ ସ୍ଥାନ ହେଉଛି ବାବା ସୋମନାଥଙ୍କର। ତେଣୁ ଆମର ଯାତ୍ରା ମଧ୍ୟ ଏହିଠାରୁ ହିଁ ଆରମ୍ଭ ହେବାକୁ ଯାଉଛି। ଆଜି ଆମେ ଜାଣିବା ଭଗବାନ ସୋମନାଥଙ୍କର ଆବିର୍ଭାବର ଚମତ୍କାର କାହାଣୀ ସମ୍ପର୍କରେ। ଯେତେବେଳେ ସୃଷ୍ଟିର ପ୍ରାରମ୍ଭିକ କାଳ ଥିଲା, ସେହି ସମୟରେ ବ୍ରହ୍ମାଜୀଙ୍କ ପୁତ୍ର ଦକ୍ଷ ପ୍ରଜାପତି ଜଣେ ମହାନ ରାଜା ଏବଂ ଋଷି ଥିଲେ। ତାଙ୍କର 27 ଜଣ କନ୍ୟା ଥିଲେ ଏବଂ ଏହି ସମସ୍ତ କନ୍ୟାଙ୍କର ବିବାହ ଚନ୍ଦ୍ରଦେବଙ୍କ ସହିତ ହୋଇଥିଲା। ଏହି 27 ଜଣ କନ୍ୟା ବାସ୍ତବରେ ଆକାଶରେ ଶୋଭା ପାଉଥିବା 27ଟି ନକ୍ଷତ୍ରର ପ୍ରତୀକ ବୋଲି ମଧ୍ୟ ମାନ୍ୟତା ରହିଛି। ବିବାହର ଆରମ୍ଭରେ ସବୁକିଛି ତ ଠିକ୍ ଥିଲା, କିନ୍ତୁ ପରେ ଚନ୍ଦ୍ରଦେବ ତାଙ୍କର ସମସ୍ତ ପତ୍ନୀଙ୍କ ମଧ୍ୟରୁ ରୋହିଣୀଙ୍କୁ ସବୁଠାରୁ ଅଧିକ ପ୍ରେମ କରିବାକୁ ଲାଗିଲେ ଏବଂ ସେଥିପାଇଁ ବାକି 26 ଜଣ ପତ୍ନୀ ନିଜକୁ ଅବହେଳିତ ମନେ କଲେ। ତେଣୁ ଶେଷରେ ସମସ୍ତ ଭଉଣୀ ନିଜ ପିତା ଦକ୍ଷ ପ୍ରଜାପତିଙ୍କ ପାଖକୁ ଗଲେ ଏବଂ ନିଜର ଦୁଃଖ ଜଣାଇଲେ। ଦକ୍ଷ ପ୍ରଜାପତି ପ୍ରଥମେ ପ୍ରେମର ସହିତ ଚନ୍ଦ୍ରଦେବଙ୍କୁ ବୁଝାଇଲେ ଯେ ତାଙ୍କୁ ସମସ୍ତ ପତ୍ନୀଙ୍କ ସହିତ ସମାନ ବ୍ୟବହାର କରିବା ଉଚିତ। କିନ୍ତୁ ପ୍ରେମରେ ନିମଗ୍ନ ଚନ୍ଦ୍ରଦେବ ତାଙ୍କ କଥା ପ୍ରତି ଆଦୌ ଧ୍ୟାନ ଦେଲେ ନାହିଁ। ଅନେକ ଥର ବୁଝାଇବା ପରେ ମଧ୍ୟ ଯେତେବେଳେ କିଛି ବଦଳିଲା ନାହିଁ, ସେତେବେଳେ ଦକ୍ଷ ପ୍ରଜାପତିଙ୍କ ଧୈର୍ଯ୍ୟ ଭାଙ୍ଗିଗଲା ଏବଂ ସେ କ୍ରୋଧିତ ହୋଇ ଚନ୍ଦ୍ରଦେବଙ୍କୁ ଅଭିଶାପ ଦେଲେ ଯେ ତାଙ୍କର ତେଜ ନଷ୍ଟ ହୋଇଯିବ ଏବଂ ସେ କ୍ଷୟଗ୍ରସ୍ତ ହୋଇଯିବ। ଋଷିଙ୍କ ଅଭିଶାପ କେବେ ହେଲେ ବୃଥା ଯାଏ ନାହିଁ। ଶାପ ଲାଗିବା ମାତ୍ରେ ଚନ୍ଦ୍ରଦେବଙ୍କ ତେଜ କମିବାକୁ ଲାଗିଲା। ଯେଉଁ ଚନ୍ଦ୍ରମା ସମ୍ପୂର୍ଣ୍ଣ ପୃଥିବୀକୁ ଶୀତଳତା ପ୍ରଦାନ କରୁଥିଲା, ସେ ସ୍ୱୟଂ କ୍ଷୀଣ ହେବାକୁ ଲାଗିଲେ। ଆଉ ଏହାର ପ୍ରଭାବ କେବଳ ଚନ୍ଦ୍ରଦେବଙ୍କ ମଧ୍ୟରେ ସୀମିତ ରହିଲା ନାହିଁ। ପୁରାଣ ଅନୁସାରେ ଚନ୍ଦ୍ରମାଙ୍କ ସମ୍ପର୍କ ଔଷଧି, ବନସ୍ପତି ଏବଂ ପ୍ରକୃତିର ସନ୍ତୁଳନ ସହିତ ଜଡ଼ିତ। ଯେମିତି ଯେମିତି ତାଙ୍କର ତେଜ କମିଲା, ପୃଥିବୀ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିବାକୁ ଲାଗିଲା। ଔଷଧିର ଶକ୍ତି କମିବାକୁ ଲାଗିଲା, ଯଜ୍ଞ ପ୍ରଭାବିତ ହେବାକୁ ଲାଗିଲା ଏବଂ ଦେବତା ଓ ଋଷିମାନଙ୍କ ମଧ୍ୟରେ ଚିନ୍ତା ବ୍ୟାପିଗଲା। ସମସ୍ତ ଦେବତା ଇନ୍ଦ୍ର ଏବଂ ମହର୍ଷି ବଶିଷ୍ଠଙ୍କ ନେତୃତ୍ୱରେ ବ୍ରହ୍ମାଜୀଙ୍କ ପାଖକୁ ଗଲେ ଏବଂ ସମାଧାନ ପଚାରିଲେ। ଭଗବାନ ବ୍ରହ୍ମା କହିଲେ ଯେ ଏ ଅଭିଶାପକୁ ସମାପ୍ତ କରିବାର ଶକ୍ତି କେବଳ ଦେବଦେବ ମହାଦେବଙ୍କ ପାଖରେ ଅଛି। ସେ ଚନ୍ଦ୍ରଦେବଙ୍କୁ ଗୁଜରାଟର ପ୍ରଭାସ କ୍ଷେତ୍ରକୁ ଯାଇ ଭଗବାନ ଶିବଙ୍କର କଠୋର ତପସ୍ୟା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଚନ୍ଦ୍ରଦେବ ପ୍ରଭାସ କ୍ଷେତ୍ରରେ ପହଞ୍ଚନ୍ତି।
ଏବଂ ଭଗବାନ ମହାଦେବଙ୍କର ଘୋର ତପସ୍ୟା ଆରମ୍ଭ କରନ୍ତି। ପୁରାଣରେ ବର୍ଣ୍ଣନା ମିଳେ ଯେ ସେ 10 କୋଟି ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜାପ କରିଥିଲେ। ଦିନ ବିତି ଚାଲିଲା, ମାସ ବିତି ଚାଲିଲା, ବର୍ଷ ବିତି ଚାଲିଲା, କିନ୍ତୁ ଚନ୍ଦ୍ରଦେବ ନିଜ ସାଧନାରୁ ଓହରିଲେ ନାହିଁ। ଶେଷରେ ତାଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ମହାଦେବ ସ୍ୱୟଂ ପ୍ରକଟ ହେଲେ ଏବଂ ତାଙ୍କୁ ବର ମାଗିବାକୁ କହିଲେ। ଚନ୍ଦ୍ରଦେବ ହାତ ଯୋଡ଼ି ପ୍ରାର୍ଥନା କଲେ ଯେ ତାଙ୍କୁ ସାପରୁ ମୁକ୍ତ କରିଦିଆଯାଉ। ଭଗବାନ ଶିବ କହିଲେ ଯେ ଦକ୍ଷ ପ୍ରଜାପତିଙ୍କ ଭଳି ମହାନ ଋଷିଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରାଯାଇପାରିବ ନାହିଁ। କିନ୍ତୁ ସେ ଧର୍ମର ମର୍ଯ୍ୟାଦା ବଜାୟ ରଖି ଏକ ଅଦ୍ଭୁତ ସମାଧାନ ଦେଲେ। ସେ କହିଲେ ଯେ କୃଷ୍ଣ ପକ୍ଷରେ ଆପଣଙ୍କର ତେଜ ପ୍ରତିଦିନ କମିବ, କିନ୍ତୁ ଶୁକ୍ଳ ପକ୍ଷରେ ସେହି ତେଜ ପୁଣି ଥରେ ପ୍ରତିଦିନ ବଢ଼ିବ ଏବଂ ପ୍ରତ୍ୟେକ ପୂର୍ଣ୍ଣିମାରେ ଚନ୍ଦ୍ରମା ନିଜର ପୂର୍ଣ୍ଣ ରୂପରେ ଚମକିବେ। ଏହି କାରଣରୁ ଆଜି ମଧ୍ୟ ଚନ୍ଦ୍ରମା ପ୍ରତି ମାସରେ କମିଥାନ୍ତି ଏବଂ ବଢ଼ିଥାନ୍ତି। ଅଭିଶାପ ମଧ୍ୟ ସତ୍ୟ ରହିଲା ଏବଂ ଭଗବାନ ଶିବଙ୍କର ବରଦାନ ମଧ୍ୟ। ଚନ୍ଦ୍ରଦେବ ଭଗବାନ ଶିବଙ୍କ ଚରଣରେ ନତମସ୍ତକ ହେଲେ ଏବଂ ପ୍ରାର୍ଥନା କଲେ ଯେ ପ୍ରଭୁ, ଯଦି ଆପଣ ମୋ ଉପରେ ପ୍ରସନ୍ନ ଅଛନ୍ତି, ତେବେ କୃପା କରି ଏହି ପ୍ରଭାସ କ୍ଷେତ୍ରରେ ମାତା ପାର୍ବତୀଙ୍କ ସହିତ ସଦାସର୍ବଦା ନିବାସ କରନ୍ତୁ, ଯାହାଫଳରେ ଯେଉଁ ଭକ୍ତ ମଧ୍ୟ ଏଠାକୁ ଆସିବ ତାଙ୍କୁ ଆପଣଙ୍କର କୃପା ପ୍ରାପ୍ତ ହେବ। ଭଗବାନ ମହାଦେବ ତାଙ୍କର ପ୍ରାର୍ଥନା ସ୍ୱୀକାର କଲେ ଏବଂ ଏହିଠାରେ ଦିବ୍ୟ ଜ୍ୟୋତି ରୂପରେ ନିଜକୁ ସ୍ଥାପିତ କଲେ। ଯେହେତୁ ଚନ୍ଦ୍ରଦେବଙ୍କର ଗୋଟିଏ ନାମ ସୋମ, ସେଥିପାଇଁ ଭଗବାନ ଶିବ ଏଠାରେ ସୋମନାଥ ଅର୍ଥାତ୍ ସୋମଙ୍କର ନାଥ ରୂପରେ ପୂଜା ପାଇବାକୁ ଲାଗିଲେ ଏବଂ ଏହିଠାରୁ ହିଁ ପ୍ରଥମ ଜ୍ୟୋତିର୍ଲିଙ୍ଗର ସ୍ଥାପନା ହେଲା। କିନ୍ତୁ ସୋମନାଥଙ୍କର କାହାଣୀ କେବଳ ପୁରାଣ ମଧ୍ୟରେ ସୀମିତ ନୁହେଁ। ଇତିହାସରେ ହୁଏତ ଏମିତି କୌଣସି ମନ୍ଦିର ନଥିବ ଯାହା ଏତେ ଆକ୍ରମଣ ସହିଥିବ ଏବଂ ସେତିକି ଥର ସ୍ୱୟଂ ନିଜକୁ ପୁଣି ଥରେ ଛିଡ଼ା ମଧ୍ୟ କରିଥିବ। ମହମୁଦ ଗଜନୀଙ୍କ ଠାରୁ ଆରମ୍ଭ କରି ଅନେକ ବୈଦେଶିକ ଆକ୍ରମଣକାରୀ ଏ ମନ୍ଦିରକୁ ବାରମ୍ବାର ଭାଙ୍ଗିଛନ୍ତି ଏବଂ ଏହାର ସମ୍ପତ୍ତିକୁ ଲୁଟି ନେଇଛନ୍ତି। କିନ୍ତୁ ପ୍ରତ୍ୟେକ ଥର ଭକ୍ତମାନେ ଏହାକୁ ପୁଣି ଥରେ ତିଆରି କରିଦେଉଥିଲେ। ମନ୍ଦିର ଭାଙ୍ଗୁଥିଲା, କିନ୍ତୁ ଆସ୍ଥା କେବେ ହେଲେ ବି ଭାଙ୍ଗି ପାରିନଥିଲା। ପରବର୍ତ୍ତୀ ସମୟରେ ମୋଗଲ ବାଦଶାହ ଔରଙ୍ଗଜେବର ଆଦେଶରେ ସୋମନାଥ ମନ୍ଦିରକୁ ବହୁଥର ଭଙ୍ଗା ଯାଇଥିଲା। ଯେତେବେଳେ 1947ରେ ଭାରତକୁ ଶତାବ୍ଦୀ ଶତାବ୍ଦୀର ଗୋଲାମୀରୁ ସ୍ୱାଧୀନତା ମିଳିଲା, କେବଳ ଦେଶ ସ୍ୱାଧୀନ ହୋଇନଥିଲା, ଗୋଟିଏ ସମ୍ପୂର୍ଣ୍ଣ ସମାଜ ନିଜର ଭଙ୍ଗା ପରିଚୟ ଏବଂ ହଜିଯାଇଥିବା ଗୌରବ ପୁଣି ଫେରାଇ ପାଇବାକୁ ଚେଷ୍ଟା କରୁଥିଲା। ସେହି ସମୟରେ ଜୁନାଗଡ଼ ନିକଟରେ ସୋମନାଥର ଭଙ୍ଗା ଭଗ୍ନାବଶେଷକୁ ଦେଖି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ପୁଣି ଥରେ ତିଆରି କରିବାକୁ ପ୍ରତିଜ୍ଞା କଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଏହି ନିର୍ମାଣ କେବଳ ପଥରର ଗୋଟିଏ ଢାଞ୍ଚା ନଥିଲା, ଏହା ସେହି ବିଶ୍ୱାସକୁ ସମ୍ମାନ ଦେବାର ପ୍ରୟାସ ଥିଲା ଯାହା ଶତାବ୍ଦୀ ଶତାବ୍ଦୀର ଆକ୍ରମଣ ଏବଂ ଅପମାନ ପରେ ମଧ୍ୟ ଶେଷ ହୋଇନଥିଲା। ଅନେକ ବର୍ଷର ପରିଶ୍ରମ ଏବଂ ନିଷ୍ଠା ପରେ ସୋମନାଥ ପୁଣି ଥରେ ନିଜର ଭବ୍ୟ ରୂପରେ ଛିଡ଼ା ହୋଇଥିଲା। 1951ରେ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହାର ପ୍ରାଣ ପ୍ରତିଷ୍ଠାରେ ଯୋଗ ଦେଇଥିଲେ। ସେ କହିଥିଲେ, ସୋମନାଥର ପୁନଃ ନିର୍ମାଣ ଏହା ଦେଖାଏ ଯେ କୌଣସି ବି ଶକ୍ତି କୌଣସି ଦେଶର ଆତ୍ମାକୁ ସଦା ସର୍ବଦା ପାଇଁ ଦବାଇ ରଖିପାରିବ ନାହିଁ। ଆରବ ସାଗରର ସେହି ଲହଡ଼ି ଆଜି ମଧ୍ୟ ସୋମନାଥର ପାଦ ଛୁଉଁଛି। ସେହି ଆକାଶ ଆଜି ମଧ୍ୟ ତାର ଶିଖରକୁ ଦେଖୁଛି, ଯିଏ ତାର ଗୌରବ ଦେଖିଛି, ତାର ସଂଘର୍ଷ ଦେଖିଛି, ତାର ପୁନରୁତ୍ଥାନ ଦେଖିଛି। ଫରକ କେବଳ ଏତିକି ଯେ ଏବେ ସୋମନାଥ କେବଳ ଇତିହାସର ଏକ କାହାଣୀ ନୁହେଁ, ସେ ଏହି କଥାର ଜୀବନ୍ତ ପ୍ରମାଣ ଯେ ସମୟ କୌଣସି ସ୍ଥାନର ପରୀକ୍ଷା ତ ନେଇପାରେ, କିନ୍ତୁ ଯେଉଁ ବିଶ୍ୱାସ କୋଟି କୋଟି ହୃଦୟରେ ଚେର ମାଡ଼ି ସାରିଛି, ତାକୁ କୌଣସି ସମୟ ଶେଷ କରିପାରିବ ନାହିଁ। ଏହା ଥିଲା ପ୍ରଥମ ଜ୍ୟୋତିର୍ଲିଙ୍ଗ ସୋମନାଥ ଧାମର କଥା, ଗୋଟିଏ ଅଭିଶାପରୁ ଆରମ୍ଭ ହୋଇଥିବା କାହାଣୀ, ଯାହା ସହିତ ଜଡ଼ିତ ଚନ୍ଦ୍ରମାଙ୍କର କମିବା ଓ ବଢ଼ିବାର ରହସ୍ୟ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆନ୍ଧ୍ରପ୍ରଦେଶର ଶ୍ରୀଶୈଲମକୁ ଯିବା, ଯେଉଁଠାରେ ପୂଜା ପାଉଛନ୍ତି ଦ୍ୱିତୀୟ ଜ୍ୟୋତିର୍ଲିଙ୍ଗ ପ୍ରଭୁ ମଲ୍ଲିକାର୍ଜୁନ।
ଆଗାମୀ ଅଧ୍ୟାୟରେ ଜାଣିବା ଯେ ଭଗବାନ ଶିବ ନିଜ ପୁତ୍ରମାନଙ୍କ କାରଣରୁ କୈଳାସ ଛାଡ଼ି ଶ୍ରୀଶୈଲମକୁ କାହିଁକି ଚାଲି ଆସିଥିଲେ। ହର ହର ମହାଦେବ।